19ରୁ 21 ପର୍ଯ୍ୟନ୍ତ ହେବ ବର୍ଷା। ଉପକୂଳ ସାଙ୍ଗକୁ ଉତ୍ତର ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା ଅଛି। ବୃଦ୍ଧି ପାଉଥିବା ତାପମାତ୍ରା ଭିତରେ ହାଲକା ବର୍ଷା ଆଣିବ ଆଶ୍ୱସ୍ତି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ହାଲକା ବର୍ଷା 3 ଦିନ ଧରି ହେବ। ଅନ୍ୟପଟେ ଦିନର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଏବେଠୁ ପାରଦ 37 ଡିଗ୍ରୀରେ ପହଞ୍ଚି ସାରିଛି। ସେପଟେ ରାତିର ତାପମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଅନ୍ୟପଟେ 19 ଏବଂ 20 ତାରିଖରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବଜ୍ରପାତର ଆଶଙ୍କା ରହିଛି। ଆସନ୍ତା 19ରୁ 21 ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ସାଙ୍ଗକୁ ଉତ୍ତର ଓଡ଼ିଶାରେ ହାଲକା ବର୍ଷାର ସମ୍ଭାବନା ଅଛି। ବୃଦ୍ଧି ପାଉଥିବା ତାପମାତ୍ରା ଭିତରେ ହାଲକା ବର୍ଷା ଆଶ୍ୱସ୍ତି ଆଣିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ହାଲକା ବର୍ଷା ଦେଖିବାକୁ ମିଳିବ ଏବଂ ଅନ୍ୟପଟେ ଦିନର ତାପମାତ୍ରା ବଢୁଛି। ଏବେଠୁ ପାରଦ 37 ଡିଗ୍ରୀରେ ପହଞ୍ଚି ସାରିଛି। ସେପଟେ ରାତିର ତାପମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ସେ ତା ଉପରେ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ନଜର ରଖିଛି। ସହଯୋଗୀ କାମରାଜ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କାମରାଜ, ଟିକେ ସବିଶେଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା କ'ଣ ରହିଛି ବର୍ଷା ନେଇ?
ଦେଖନ୍ତୁ, ଯାହା ପାଣିପାଗ କେନ୍ଦ୍ର କହି ଆସିଛି ଯେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି 19 ତାରିଖରୁ ଆପଣ ବର୍ଷାର ପ୍ରଭାବ ଦେଖିପାରିବେ। ଏବଂ ଯଦି ଆମେ କହିବା, ତେବେ 19 ତାରିଖରେ ଯଦି ଆମେ କହିବା ଯେ କିଛି ଉତ୍ତର ଓଡ଼ିଶାର ଜିଲ୍ଲାର କିଛି ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ। ବିଶେଷ କରି ଆମେ ଯଦି କହିବା, 19 ତାରିଖ କଥା ଯଦି କହିବା, ତେବେ ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଦେଓଗଡ଼, ଅନୁଗୁଳ, ଅର୍ଥାତ୍ ଆଭ୍ୟନ୍ତରୀଣ ଉତ୍ତର ଏବଂ ଉତ୍ତର ଉପକୂଳ ଜିଲ୍ଲାର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ। ଏହାପରେ ଯଦି ଆମେ 20 ତାରିଖ କଥା କହିବା, 20 ତାରିଖରେ ମଧ୍ୟ ସେଇ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ତା ସହିତ ପଶ୍ଚିମ ଓଡ଼ିଶା ଅର୍ଥାତ୍ ଝାରସୁଗୁଡ଼ା, ସମ୍ବଲପୁରରେ ମଧ୍ୟ ବର୍ଷା ହୋଇପାରେ। ଏବଂ ଯଦି କହିବା ଦକ୍ଷିଣ ଉପକୂଳ ଗଞ୍ଜାମ, ଗଜପତି, ରାୟଗଡ଼ା, ଏସବୁ ସ୍ଥାନରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ। ଏବଂ ଯଦି 21 ତାରିଖ କଥା କହିବା, 21 ତାରିଖ ଆପଣ ଦେଖିବେ ଉତ୍ତର ଉପକୂଳରୁ ସମ୍ପୂର୍ଣ୍ଣ ଉପକୂଳ ଯଦି କହିବା, ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କର କହିବାକୁ ଗଲେ ବର୍ଷା ହେବ, ଅର୍ଥାତ୍ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ଏ ସମସ୍ତ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ 21 ତାରିଖ ଦିନ। ସେଇ ହାଲୁକା ବର୍ଷା ହିଁ, କାରଣ ପ୍ରବଳ ବର୍ଷାର ଚେତାବନୀ କୌଣସି ଜିଲ୍ଲାରେ ମଧ୍ୟ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ହାଲୁକା ବର୍ଷା ଦେଖିବାକୁ ମିଳିବ। ଏବଂ ଯୋଉ ଗରମ ଅନୁଭୂତ ହଉଛି ଦିନ ସମୟରେ, ଅର୍ଥାତ୍ 35-36 ଡିଗ୍ରୀ ତାପମାତ୍ରା ହେଇଯାଇଛି, ସେଥିରୁ ଆମେ କହିପାରିବା କିଛି ପରିମାଣରେ ଆମକୁ ଆଶ୍ୱସ୍ତି ଦେଇପାରେ ଏଇ ବର୍ଷା।
ନିହାତି ଭାବରେ ଲୋକମାନେ ଟିକେ ଶାନ୍ତ ହୋଇପାରନ୍ତି କିମ୍ବା ଆଶ୍ୱସ୍ତ ହୋଇପାରନ୍ତି ଏଇ ଖବର ପରେ କିମ୍ବା ଏମିତି ଝିପିଝିପି ବର୍ଷା ପରେ। ତା ଛଡ଼ା ଦେଖିବାକୁ ମିଳୁଛି ଯେମିତି ଭାବରେ କାମରାଜ, ଏଇ ଗତ 2ରୁ 3 ଦିନ ହେଲାଣି ତାପମାତ୍ରା ବଢି ବଢି ଚାଲିଛି। 35ରୁ ଆରମ୍ଭ କରି 37 ଡିଗ୍ରୀରେ ତାପମାତ୍ରା ପହଞ୍ଚି ସାରିଲାଣି।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯେ ତାପମାତ୍ରା ନିଶ୍ଚିତ ଭାବରେ ବଢି ଚାଲିଛି। ବିଭିନ୍ନ ଜାଗାରେ 37 ଡିଗ୍ରୀ, 36 ଡିଗ୍ରୀ, ରାଜଧାନୀ ଭୁବନେଶ୍ୱର ମଧ୍ୟ 35 ଡିଗ୍ରୀ ଆ ଭିତରେ ଛୁଇଁ ଯାଇଛି। ଅର୍ଥାତ୍ ବହୁତ ତାପମାତ୍ରା ବଢିଛି। ରାତିରେ ହୁଏତ ଟିକେ ସାମାନ୍ୟ ଶୀତ ଆମେ ଅନୁଭବ କରୁଛନ୍ତି, କିନ୍ତୁ ଦିନରେ ତାପମାତ୍ରା ବୃଦ୍ଧି ପାଇଛି। ଏବଂ ଯଦି ଆମେ ଆଜିର ଅପଡେଟ୍ କଥା କହିବା ଯେ ଯୋଉ ମିନିମମ୍ ଟେମ୍ପରେଚର ଥିଲା, ଅର୍ଥାତ୍ ଯୋଉ ରାତିର ତାପମାତ୍ରା ଅର୍ଥାତ୍ ସର୍ବନିମ୍ନ ତାପମାତ୍ରା ଥାଏ, ସେଥିରେ ମଧ୍ୟ ଆମେ ଦେଖିବା 2ରୁ 3 ଡିଗ୍ରୀ ଆସନ୍ତା 3 ଦିନ ଭିତରେ ବୃଦ୍ଧି ହୋଇପାରେ। ଅର୍ଥାତ୍ ଦିନ ସହିତ ବର୍ତ୍ତମାନ ରାତ୍ରିର ତାପମାତ୍ରା ମଧ୍ୟ ବୃଦ୍ଧି ହେବ। କିନ୍ତୁ ଆଶା କରିବା ଯେ 19, 20 ଯୋଉ ବର୍ଷା ହବ, ସେଥିରୁ ସାମାନ୍ୟ ଆମକୁ ଆଶ୍ୱସ୍ତି ମିଳିପାରେ।
ନିହାତି ଭାବରେ ଲୋକମାନେ ଆଶ୍ୱସ୍ତ ହୋଇପାରନ୍ତି, ଯେହେତୁ ପରିବର୍ତ୍ତନ ବର୍ତ୍ତମାନ ଦେଖିବାକୁ ମିଳୁଛି ପାଣିପାଗରେ। ଗୋଟେ ପଟରେ ଖରା ବଢୁଛି ଦିନରେ, କିନ୍ତୁ ଆଗାମୀ ସମୟରେ କିଛି ଅଞ୍ଚଳ ପାଇଁ ତାପମାତ୍ରା ହ୍ରାସ ନେଇକି ସଂକେତ ରହୁଛି, ଯେହେତୁ ଝିପିଝିପି ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ବିଭିନ୍ନ ଅଞ୍ଚଳ ପାଇଁ କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଧନ୍ୟବାଦ କାମରାଜ।